ଗଞ୍ଜାମ ଜିଲ୍ଲାରେ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ଥିବା ବେଳେ ଛୋଟ ବଡ଼ ଦୋକାନମାନଙ୍କରେ ଗଦା ଗଦା ପଡ଼ି ରହିଛି 1 ଟଙ୍କିଆ ଓ 2 ଟଙ୍କିଆ କଏନ୍। ଆଉ କଏନ୍କୁ ନେଇ ବ୍ୟବସାୟୀ ଚିନ୍ତାରେ। ଗଞ୍ଜାମ ଜିଲ୍ଲାରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ପ୍ରଥମେ 10 ଟଙ୍କିଆ କଏନ୍ ଅଚଳ ଗୁଜବ ପରେ ପୋଲିସ ଓ ପ୍ରଶାସନର ନୀରବତା ଯୋଗୁଁ ଏଯାଏଁ ଚଲିପାରିଲାନି 10 ଟଙ୍କିଆ ମୁଦ୍ରା। ଏବେ କିନ୍ତୁ ଲୋକଙ୍କ ପାଖରେ ପଡ଼ି ରହିଛି 1 ଟଙ୍କିଆ ଓ 2 ଟଙ୍କିଆ କଏନ୍। କିଏ ନେଉନଥିବାରୁ ବ୍ୟବସାୟୀ ଗ୍ରାହକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ବ୍ୟାଙ୍କ ଥିଲେ ମଧ୍ୟ ପ୍ରାୟ ବ୍ୟାଙ୍କ ଖୁଚୁରା ଟଙ୍କା ଗ୍ରହଣ କରୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, କିଏ ନେବ ଏହି ଖୁଚୁରା ମୁଦ୍ରା? ପ୍ରଶାସନ କାହିଁକି ନେଉନି ପଦକ୍ଷେପ? ବ୍ୟାଙ୍କମାନଙ୍କରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପ୍ରଶାସନ ତୁରନ୍ତ ଏହା ଉପରେ ପଦକ୍ଷେପ ନ ନେଲେ ବ୍ୟବସାୟୀ ଓ ଲୋକେ ବ୍ୟାଙ୍କ ସମ୍ମୁଖରେ କୁଢ଼ କୁଢ଼ ଖୁଚୁରା ମୁଦ୍ରା ଜମା କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମ କୋଦଳାରୁ ଜଗନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।